ଷ୍ଟାର୍ଟ ହେଇଯିବ 2 ମିନିଟରେ କଥା।
Hi all. ସୋ ଆଜି ଆମେ ଏବେ ଦେଖିବାକୁ ଯାଉଛେ କି ଇଣ୍ଡିଆ ନ୍ୟୁଜିଲାଣ୍ଡର ଫାଇନାଲ୍, ଯେଉଁଠିକି ଟସ୍ ପଡ଼ିଯାଇଛି ଆଉ ଇଣ୍ଡିଆର ବ୍ୟାଟିଂ ଫାଷ୍ଟ। ତ ଭାଇ, ମୁଁ ଏବେ କେବଳ ଜାଣିବାକୁ ଚାହୁଁଛି ପ୍ରେଡ଼ିକ୍ସନ୍ କି ଇଣ୍ଡିଆର ଜିତିବାର ଚାନ୍ସ କେତେ ଅଛି। ଯେହେତୁ ଟସ୍ ଇଣ୍ଡିଆ ଆଗେ ବ୍ୟାଟିଂ ଫାଷ୍ଟ କରୁଛି, ତ ଇଣ୍ଡିଆର କିଆର ଜିତିବାର ଚାନ୍ସ ରହୁଛି ଅଧିକ ଆଉ ଟପ୍ ପରଫର୍ମାନ୍ସ କିଏ ରହିବ ବ୍ୟାଟିଂରେ ଆଉ ବୋଲିଂରେ ଉଭୟ ଟିମ୍ର? ତ ଷ୍ଟାର୍ଟ କରିବି ଭାଇ ତମଠୁ, ତମର କ'ଣ ଲାଗୁଛି?
ୟେସ୍, ଟସ୍ ଗୋଟେ ଇମ୍ପୋର୍ଟାଣ୍ଟ ଟସ୍ ଟୁ ଲୁଜ୍ ମୁଁ କହିବି ଏଠି, କାହିଁକି ନା ଏଟା ଗୋଟେ ଭଲ ବ୍ୟାଟିଂ ପିଚ୍ ଟା। ଆକ୍ଚୁଆଲି ମୁଁ କହୁନଥିଲି ସକାଳେ ଆଜି ଗୋଟେ ଆମର ଭିଡିଓ କରିଥିଲେ, ଏଠି ସେ mixture of black and red soil, ସେଇଟା ଗୋଟେ ବ୍ୟାଟିଂ ପାରାଡାଇଜ ହବ।
Mixture
ଏଠି ଯଦି 200 ଉପରେ ଇଣ୍ଡିଆ କରୁଛି, ତ ଡେଫିନେଟଲି ସେଟା ଗୋଟେ କହନ୍ତିନି ମନୋବୈଜ୍ଞାନିକ ଭଲ ରହିବ ଆଉ ଇଣ୍ଡିଆ ଜିତିବ ମଧ୍ୟ। 200 ଉପରେ କରିବାକୁ ପଡିବ, ଏଇଟା ଗୋଟେ ସର୍ତ୍ତ, କାରଣ kind of batting line of New Zealand is having, 200 over ତଳକୁ ହେଲା ମାନେ ସେମାନେ ଚେସ୍ କରିଦେବେ ବ୍ୟାଟିଂ କଣ୍ଡିସନ ଦେଖିଲା ପରେ। ଆଉ ଯଦି ମୁଁ ଇଣ୍ଡିଆକୁ ଜିତଉଛି, ଇଣ୍ଡିଆର ଟପ୍ ପରଫର୍ମର କହିବି, ମୁଁ କହିବି ଅଭିଷେକ ଶର୍ମା ଆଉ ଆମର ଇଶାନ କିଶନ ଭିତରୁ ଜଣେ, ଦି ଜଣ ଭିତରୁ ଜଣେ କିଏ ଚାଲିବ।
ଠିକ୍ ଅଛି। ତ ବୋଲିଂରେ ତୁମକୁ କ'ଣ ଲାଗୁଛି, ଇଣ୍ଡିଆର ବୋଲିଂରେ କିଏ ରହିବ?
ବୋଲିଂ ରେ ତ of course Bumrah is always there and ମତେ ଲାଗୁଛି ଆଜି ବରୁଣ ଚକ୍ରବର୍ତ୍ତୀ ଭଲ କରିବ ବୋଲି।
ଓକେ, ଆଉ ଯଦି ନ୍ୟୁଜିଲାଣ୍ଡର କିଛି ଭଲ ପରଫର୍ମର ଯଦି କଣ୍ଟେଷ୍ଟ କରୁଛନ୍ତି, ତାଙ୍କର କିଏ ଲାଗୁଛି, ନ୍ୟୁଜିଲାଣ୍ଡର କିଏ ପରଫର୍ମ କରିପାରିବେ?
କହିଥିଲି ନା, ଟିମ୍ ସେଫର୍ଟ କୁ କରିବି, ଟିମ୍ ସେଫର୍ଟ ଆଉ ଇଏ ତା ନା କଣ, ସେ ଯୋଉ ଫାର୍ଷ୍ଟ ଡାଉନ ରେ ଆସୁଛି ଆମର ଯୋଉ ସ୍ପିନର ଟା, ଜୋସ୍ ଫିଲିପ୍ସ।
ଫିଲିପ୍ସ, ଓକେ। ତ ଏବେ ମୁଁ ତପୁ ପାଖକୁ ଯିବି। ତପୁ, ତତେ କ'ଣ ଲାଗୁଛି, ପ୍ରେଡିକ୍ସନ୍ କ'ଣ ଲାଗୁଛି ଆଜି ହବ ଆଉ ଟପ୍ ପରଫର୍ମର କିଏ ରହିବେ ଉଭୟ ଟିମ୍ର?
ଦେଖ, ମୁଁ 90% ଭାଇଙ୍କ ସାଙ୍ଗରେ ହିଁ ଏଗ୍ରି କରୁଛି, ବଟ୍ କୋଉଠି ନା କୋଉଠି ମତେ ଲାଗୁଛି କି 55% ୱିନିଂ ଚାନ୍ସ ଅଛି ଇଣ୍ଡିଆ ପାଇଁ, 45% ନ୍ୟୁଜିଲାଣ୍ଡ ପାଇଁ। ଆଉ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, ମୁଁ ଭାଇଙ୍କ ସାଙ୍ଗରେ ଏଗ୍ରି କରୁନି କି 200 ପ୍ଲସ୍ ମିନିମମ୍ ହବା ଦରକାର। Since it's the final match, ମୁଁ ଭାବୁଛି 180 to 200 will be a competitive total. ଯଦି ବ୍ୟାଟିଂ କଥା କହିବୁ, ତାହେଲେ Abhishek Sharma for me will be the top performer. ଆଉ ବୋଲିଂ ରେ ଯଦି ମୁଁ କହିବି କି ମୁଁ ଦି ଜଣଙ୍କ ନାଁ ନେବାକୁ ଚାହୁଁଛି, ଜସପ୍ରୀତ ବୁମରା ଆଉ ବରୁଣ ଚକ୍ରବର୍ତ୍ତୀ। ଠିକ ସେଇଭଳିଆ ଯଦି ନ୍ୟୁଜିଲାଣ୍ଡ ତରଫରୁ ମୁଁ ଯଦି ଦିଟା ପ୍ଲେୟରକୁ ୱାଚ୍ ଆଉଟ୍ ଫର କରିବି, ସେ ଦିଟା ପ୍ଲେୟର ମୋ ପାଇଁ ହେବେ ଡାରେଲ ମିଚେଲ ଗୋଟେ ହବ ଆଉ ଟିମ୍ ସେଫର୍ଟ ଗୋଟେ ହବ।
ଓକେ, ଆଉ ବୋଲିଂରେ ଯଦି ବୋଲିଂ କିଛି ପରଫର୍ମାନ୍ସ ଭଲ କରୁଛି ନ୍ୟୁଜିଲାଣ୍ଡ?
ବୋଲିଂ ରେ ଗୋଟେ ତାଙ୍କର ଯୋଉ ମାକେନ୍ସି ଗୋଟେ ବୋଲିଂ ଥିଲା, ବୋଲିଂ ଅପସନ ଅଫ ସ୍ପିନର ଥିଲା, ତାକୁ ଡ୍ରପ୍ କରିବାର କାରଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ନାଇଁ, ସିଏ ନାଇଁ, ତାକୁ ଡ୍ରପ୍ କରିକି ଜାକବ ଡଫି ଆସିଛି, କାରଣ ଏଟା ପେସ୍ ଫ୍ରେଣ୍ଡଲି ୱିକେଟ୍, ସେଥିପାଇଁ ଜାକବ ଡଫି ଆସିଛି।
ନାଇଁ, ମୁଁ ଏଇଟା ବୁଝିପାରୁନି, ଆମେ ଜାଣିଛନ୍ତି କି ଲାଷ୍ଟ ସାତ ଆଠଟା ମ୍ୟାଚ୍ ଅଭିଷେକ ଶର୍ମା ଅଫ ସ୍ପିନର ରେ ହିଁ ଫସୁଛି। ମେ ବି ସେମାନେ ଗ୍ଲେନ୍ ଫିଲିପ୍ସ କୁ ୟୁଜ କରିପାରନ୍ତି।
ଠିକ ଅଛି, ତାଙ୍କ ପାଖରେ ଅଲରେଡି ଗ୍ଲେନ୍ ଫିଲିପ୍ସ ଅଛି, ଫିଲିପ୍ସ ଅଛି ଅଲରେଡି, ସେଥିପାଇଁ ସେ ପେସ୍କୁ ଅଧିକ ଷ୍ଟ୍ରଙ୍ଗ କରିଛନ୍ତି। ଜାକବ ଡଫି ଗୋଟେ କ୍ୱାଲିଟି ବୋଲର ମୋ ହିସାବରେ, ଏ ପିଚ୍ ପାଇଁ ସେ ଗୋଟେ ଇମ୍ପୋର୍ଟାଣ୍ଟ ବୋଲର ସିଏ।
କିନ୍ତୁ ମତେ ଲାଗୁଛି ଯେ ଆଜି ତାଙ୍କର ବୋଲରକୁ ଦେଖିବୁ, ତାହେଲେ ମିଚେଲ ସାଣ୍ଟନର ତାଙ୍କ ଯେ କ୍ୟାପ୍ଟେନ ଅଛନ୍ତି, he will be one of the most important crucial bowler for New Zealand.
okay, ତାର ଷ୍ଟାର୍ଟ ମୁଁ ଦେଖୁଥିଲି, ସିଏ ପାଞ୍ଚ ଥର ଆଉଟ୍ କରିଛି ସୂର୍ଯ୍ୟକୁମାର ଯାଦବକୁ ସାଣ୍ଟନର।
ତ ଏମାନେ ତୋ ପ୍ରେଡିକ୍ସନ କଣ?
ତ ମୋର ପ୍ରେଡିକ୍ସନ୍ ଏଠି ସିଧାସଳଖ ରହିବ, ଯେହେତୁ ଫାଇନାଲ୍, ଯେମିତି କହିଲୁ ପ୍ରେସର ଗେମ୍, ତ ଏଠି 180 ଏବଭ୍ ହେଲେ ପ୍ରେସର ଅବଭିୟସଲି ରହିବ।
Yes.
କିନ୍ତୁ ଆଜିର ଯେଉଁ ବ୍ୟାଟିଂ ଟ୍ରାକ୍ କହୁଛି, ଛୋଟ ଡାଇମେନସନ୍ ଗ୍ରାଉଣ୍ଡର, ତ ମୋ ହିସାବରେ ମୁଁ ଭାଇଙ୍କ ସହିତ ଯିବି, 200 ତଳକୁ ଯଦି ଇଣ୍ଡିଆ କରୁଛି, କେଉଁଠି ନା କେଉଁଠି ଅପର ହ୍ୟାଣ୍ଡରେ ରହିବ ନ୍ୟୁଜିଲାଣ୍ଡର। ଆଉ ଇଣ୍ଡିଆର ଯଦି ମୁଁ ବ୍ୟାଟିଂ ଦେଖୁଛି, ଇଣ୍ଡିଆ 200 କରିବାକୁ ପଡ଼ିବ ହିଁ, ଯେମିତି ହଉ ପଡ଼ିବ, ଆଜି କରିବାକୁ ପଡ଼ିବ 200। ତ ଇଣ୍ଡିଆର ବ୍ୟାଟିଂରେ ମୋତେ ଲାଗୁଛି ଆଜି ପର୍ସନାଲି କାହିଁ ଫିଲ୍ ହେଉଛି ସଞ୍ଜୁ ସାମସନ୍ ଆଉ ଅଭିଷେକ ଶର୍ମା ଦୁଇ ଜଣ ଫ୍ଲପ୍ ହେବେ। ତ ବ୍ୟାଟିଂରେ ମୋତେ ଲାଗୁଛି ତିଲକ ବର୍ମାର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଇନିଂସ ରହିପାରେ। ଆଉ ଇଣ୍ଡିଆ ଯଦି 200 ପ୍ଲସ୍ କରୁଛି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଦ୍ୱାରା, ତ ଇଣ୍ଡିଆ ନିହାତି ଆଜି ଜିତିବ। ତ ସେଥିପାଇଁ ମୋତେ ଲାଗୁଛି କି ଇଣ୍ଡିଆର ଦୁଇ ଜଣ ଯିଏକି ତିଲକ ବର୍ମାକୁ ମୁଁ ଅଧିକ ଇମ୍ପୋର୍ଟାନ୍ସ ଦେଉଛି, ତିଲକ ବର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଯଦି ନ୍ୟୁଜିଲାଣ୍ଡର କହିବି, ମୋତେ ଲାଗୁଛି କେଉଁଠି ନା କେଉଁଠି ଫର୍ଗୁସନର ଆଜି ବହୁତ ଭଲ ବୋଲିଂ ରହିପାରେ ଏ ଗ୍ରାଉଣ୍ଡରେ। ଆଉ ବ୍ୟାଟିଂରେ ମୁଁ ଦେବି ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସଙ୍କ ଉପରେ।
ଓକେ।
ଠିକ୍ ଅଛି, ଆମେ ଦେଖିବା ପାୱାର ପ୍ଲେୟର ସ୍କୋର କ'ଣ ଲାଗୁଛି। ପାୱାର ପ୍ଲେ 6 ଓଭର କେତେ, ଜଲ୍ଦି କହିଦିଅ ସେ, ତାପରେ ଆମେ ରଖିଦେବା।
For me, six over more than 60.
60 per wicket?
60 to 70.
60 per wicket?
60 for 2. 60 for 2.
Okay, ଭାଇ, ତମକୁ କ'ଣ ଲାଗୁଛି କେତେ ହବ ସ୍କୋର?
ସେଇ 60, 60, 60 ତ ମିନିମମ୍ ଦରକାର।
ମୁଁ କହୁଛି ମୁଁ କହୁଛି ଆଜିର ସ୍କୋର ମୋତେ ଯାହା ଫିଲ୍ ହେଉଛି 50ରୁ 55ରେ ଟୁ।
ବଡ ଭାଇ ନମ୍ବର ଅଫ ୱିକେଟ କହିଲେନି, ଖାଲି ସ୍କୋର କହିଲେ 60।
ଟୁ କହିଲେ, ଟୁ କହିଲେ, 50 ଫର୍ ଟୁ।
ଓକେ।
ଠିକ୍ ଅଛି, ତାହେଲେ ଆମେ ରହିବା, ଆମେ ପାୱାର ପ୍ଲେ ପରେ ପୁଣି ଦେଖିବା, ଯଦି ଦରକାର ପଡ଼ିବ ଲାଇଭ୍ ଆସିବ। ବାଏ।
ଠିକ। ବାଏ।